ଯେଉଁ ଅତିଥି ସାମିଲ ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଯାଉଛି। ଶ୍ରୀଯୁକ୍ତ ସଞ୍ଜୟ ଲାଠ ଏବଂ ଜନ୍ମଜୟ ପ୍ରଧାନ ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲାଠ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଲୋକଙ୍କ ମନରେ ସ୍ୱାଭାବିକ ଭାବରେ ଗୋଟିଏ ଡର ତିଆରି ହେବ, ଗୋଟିଏ ଦ୍ୱନ୍ଦ୍ୱ ତିଆରି ହେବ ଯେ ପେଟ୍ରୋଲ ପମ୍ପ ବର୍ତ୍ତମାନ ସମୟରେ ସୁରକ୍ଷିତ କି ନୁହେଁ?
ଦେଖନ୍ତୁ, ଗୋଟେ ଇନସିଡେଣ୍ଟ ଏଇଟାକୁ ଆମେ କହିପାରିବା ଯେ ରେରେଷ୍ଟ ଅଫ୍ ରେୟାର ଇନସିଡେଣ୍ଟ। ଗ୍ୟାସ୍ର ବିତରଣ ଆଜି ନୂଆ ନୁହଁ କି ଭାରତବର୍ଷରେ ନୂଆ ନୁହଁ କି ପୃଥିବୀରେ ନୂଆ ନୁହଁ ଏବଂ ଏହାର ସମ୍ପୂର୍ଣ୍ଣ ସେଫ୍ଟି ମେଜର୍ସକୁ ନେଇକିରି ବିତରଣ କରାଯାଏ ଏବଂ ଆଜି ପର୍ଯ୍ୟନ୍ତ ବି ଆମେ ଏମିତି କେବେ ଏଭଳି ଘଟଣା ଶୁଣିନାହୁଁ। ସେଥିପାଇଁ ଭୟଭୀତ ହେବାର କିଛି ନାହିଁ। ଏଇଟା ଗୋଟେ ନିଶ୍ଚିତ ଭାବରେ ଆକସ୍ମାତ ଘଟଣା। ଇନକ୍ୱାରି ତଦନ୍ତ ହେଲା ପରେ ଜଣାପଡ଼ିବ ଯେ କ'ଣ ତ୍ରୁଟି ଯୋଗୁଁ ଏଇଟା ହେଲା ଏବଂ ସେମିତି ତ୍ରୁଟି ଯେମିତି ଆଉ ଫ୍ୟୁଚରରେ ନ ହୁଏ, ଏ ପଦକ୍ଷେପ କମ୍ପାନୀ ନିଶ୍ଚିତ ଉଠାଇବେ। ସେଥିପାଇଁ ମୁଁ ଭାବୁଛି ଭୟଭୀତ ହେବାର କିଛି ନାହିଁ ଏଥିରେ।
କିନ୍ତୁ ଶ୍ରୀଯୁକ୍ତ ଲାଠ, ସବୁଠାରୁ ବଡ଼ କଥା ଆସୁଛି ସେଫ୍ଟି ମେଜର୍ସ ପ୍ରକୃତରେ କ'ଣ ନିଆଯାଇଥାଏ? ଆମେ ଯେଉଁଭଳି ଭାବରେ ସ୍ଥିତି ଦେଖିଲୁ, ଯଦି ପାଖାପାଖି 3 କିଲୋମିଟର ଅଞ୍ଚଳ ଥରି ଉଠିବ, ନିଆଁ ଏତେ ଜୋରସେ ଲାଗିବ, ପାଖରେ ପେଟ୍ରୋଲ ଟାଙ୍କି ଏବଂ ଡିଜେଲ ଟାଙ୍କି ଥିବ, ସେଠି ମଧ୍ୟ ବିସ୍ଫୋରଣର ଆଶଙ୍କା ରହିବ। ସୋ ସେଫ୍ଟି ମେଜର୍ସ କିଛି ଏଭଳି ଢଙ୍ଗରେ ରହିଥାଏ କି ଯେଉଁଠି ନିଆଁକୁ ତୁରନ୍ତ କାବୁ କରାଯାଇପାରେ, ନା ପର୍ଟିକୁଲାର ଏଇ କେସ୍ରେ କିଛି ବ୍ୟତିକ୍ରମ ହୋଇଥିବାର ଆପଣ ଅନୁଭବ କରୁଛନ୍ତି?
ନାଇଁ, ସେଫ୍ଟି ମେଜର ଥାଏ। ନିଆଁ ଯଦି ସାଧାରଣ ଭାବରେ ଲାଗିଯାଏ, ସେଫ୍ଟି ମେଜର ସେଠି ଥାଏ। ଇଭେନ୍ ଅଟୋମେଟିକାଲି ବି ସେଇ ଫାୟାର ଏକ୍ସଟିଂଗୁଇସର ଗୁଡ଼ାକ ଚାଲୁ ହୋଇଯାଇଥାନ୍ତା। କିନ୍ତୁ କଥା ହେଉଛି ଏଇଟା ଗୋଟେ ଅସାଧାରଣ ଭାବରେ ଘଟିଛି। ବ୍ଲାଷ୍ଟ କାହିଁକି ହେଲା ତଦନ୍ତ ହେଲେ ଜଣାପଡ଼ିବ। ଯଦି ନିଆଁଟା କେବଳ ଲାଗିଥାନ୍ତା, ତାହେଲେ ନିଆଁଟା ଲିଭେଇ ବି ହେଇପାରିଥାନ୍ତା। ବଟ୍ ବ୍ଲାଷ୍ଟଟା କାହିଁକି ହେଲା, ବ୍ଲାଷ୍ଟ କାରଣ ନ ଜାଣିବା ପର୍ଯ୍ୟନ୍ତ ଆମେ କିଛି ବି ଆକଳନ କରିପାରିବା ନାହିଁ।
ପ୍ରିଲିମିନାରୀ ସାର୍ କିଛି ଜଣାପଡ଼ୁଛି ପ୍ରାଥମିକତା ଭାବରେ ଯେ ବ୍ଲାଷ୍ଟ କେଉଁ କାରଣରୁ ହୋଇଥାଇପାରେ? ହୁଏତ ତାକୁ ନଜରରେ ରଖି ଅନ୍ୟ ପେଟ୍ରୋଲ ପମ୍ପ ଗୁଡ଼ାକରେ ମଧ୍ୟ ସେଫ୍ଟି ମେଜର୍ସ ଇମିଡିଏଟଲି ନିଆଯାଇପାରିବ।
ଦେଖନ୍ତୁ, ଯେତିକ ସେଫ୍ଟି ମେଜର୍ସ ୱାର୍ଲଡ ଷ୍ଟାଣ୍ଡାର୍ଡସର ଅଛି, ସେଗୁଡ଼ାକ ସବୁତକ ପେଟ୍ରୋଲ ପମ୍ପରେ ନିଆଯାଉଛି। ଏବଂ ଏଇ ଗୋଟେ ଇନସିଡେଣ୍ଟରୁ ସମସ୍ତଙ୍କୁ ଶିକ୍ଷା ମିଳିବ ଯେ ଏମିତି କ'ଣ ଗୋଟେ ଜିନିଷ ଯେଉଁଟାକି ଆମ ସେଫ୍ଟି ମେଜର୍ସ ଭିତରେ ନଥିଲା, ଯାହା ଯୋଗୁଁ ଏ ଘଟଣା ଘଟିଗଲା। କାରଣ ଏଭଳି ଘଟଣା କେବେ ବି ଘଟିବାର ଆମେ ଶୁଣିନୁ। ଏବଂ ଅଏଲ୍ ମନ୍ତ୍ରାଳୟ ତରଫରୁ ଆପଣ ଯଦି ଦେଖିବେ, ତେଲ ବିତରଣରେ ତେଲ ମୁଭମେଣ୍ଟଠୁ ଆରମ୍ଭ କରି ପ୍ରତି ପ୍ରକ୍ରିୟାର ସେଫ୍ଟି ମେଜର୍ସ ଡିଫାଇଣ୍ଡ ଅଛି ଏବଂ ଫଲୋ କରାଯାଉଛି। ଫଲୋ କରାଯାଉଛି ବୋଲି ମୁଁ କାହିଁ କହିଲି ନା, ଆପଣ କୌଣସି ପେଟ୍ରୋଲ ପମ୍ପରେ ଏଭଳି ଘଟଣା କେବେ ଦେଖିବାକୁ ପାଉନାହାନ୍ତି। ତାର ଅର୍ଥ ହେଉଛି ଯଦି ସେଫ୍ଟି ମେଜର ଫଲୋ ନ ହେଉଥାନ୍ତା, ତାହେଲେ ଅଘଟଣ ଘଟୁଥାନ୍ତା। ସେଫ୍ଟି ମେଜର୍ସ ଫଲୋ ହୁଏ ବୋଲିକି ଅଘଟଣ ଘଟେ ନାହିଁ। ଏଇଟା ଯାହା ବି ଘଟିଛି, ଏଇଟା ଆମମାନଙ୍କ ପାଇଁ ବି ଗୋଟେ ଚିନ୍ତାର ବିଷୟ ଯେ ଏମିତି କାହିଁକି ହେଲା। ଏଇଟା ନିଶ୍ଚିତ ଭାବରେ ଗୋଟେ ଯାନ୍ତ୍ରିକ ତ୍ରୁଟି ବୋଲି ଆମେ ଭାବିପାରୁଛୁ ଏଇନେ, କିନ୍ତୁ ଏଇଟା ଜଣାପଡ଼ିବ ତଦନ୍ତ ପରେ ହିଁ। ଏଇଭଳି ଆପଣ ଦେଖନ୍ତୁ, ଏୟାରପ୍ଲେନ୍ କ୍ରାସ୍ରେ ବି ଯେତେ ପ୍ରକାରର ଡେଭଲପମେଣ୍ଟ ଏରୋପ୍ଲେନ୍ ମେକାନିଜମରେ ହେଇଛି, କ୍ରାସ୍ର ମାତ୍ରା ବହୁତ କମିଯାଇଛି। କିନ୍ତୁ ତା ବାଦେ ବି ଗୋଟେ ଅକସ୍ମାତ କ୍ରାସ୍ ହେଉଛି, ଯେଉଁଟାକୁ ଖୋଜିବାକୁ ପଡ଼ୁଛି ଯେ ସବୁ କିଛି ଥାଇକିରି ଏଭଳି କ୍ରାସ୍ କ'ଣ ପାଇଁ ହେଲା। ଇଏ ସେଇଭଳି ଗୋଟେ ଘଟଣା।
ଓକେ, ତ ୟା ଉପରେ ଅଧିକ ଅନୁଧ୍ୟାନ କରାଯିବ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ତିଆରି ହେଉଛି, ଆପଣମାନେ ଯେଉଁ ପେଟ୍ରୋଲ ପମ୍ପର ମଧ୍ୟ ଜଣେ ଓନର, ତ କ୍ୱେଶ୍ଚିନ୍ ଉଠୁଛି ସେଫ୍ଟି ମେଜର୍ସ ଏବଂ ଲୋକଙ୍କ ମନରେ ପୁଣି ଥରେ ସେଇ ଧାରଣାଟା ତିଆରି କରିବା ଯେ ପ୍ରକୃତରେ ପେଟ୍ରୋଲ ପମ୍ପରେ ସବୁକିଛି ସୁରକ୍ଷା ସମ୍ବନ୍ଧିତ କାର୍ଯ୍ୟକଳାପ ଗୁଡ଼ିକ ମନିଟରିଂ କରାଯାଉଛି, ସଠିକ ଢଙ୍ଗରେ ତାକୁ ରଖାଯାଇଛି, ଏଥିରେ କୌଣସି ପ୍ରକାର ବିପଦ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ଇଏ ଗୋଟିଏ ଧାରଣା ତିଆରି କରିବା ମଧ୍ୟ ନିହାତି ଜରୁରୀ କି ଆଜିର ଦିନରେ?
ଆଜ୍ଞା, ଆପଣ ଦେଖିଥିବେ ଆମ ପେଟ୍ରୋଲ ପମ୍ପ ମାନଙ୍କରେ ୱାର୍ଲଡ ଷ୍ଟାଣ୍ଡାର୍ଡ଼ର ସବୁ ନିଆଁ ଲିଭାଇବା ପାଇଁ ସବୁ ଯନ୍ତ୍ରପାତି ଆମେ ରଖୁଛୁ ଆଜ୍ଞା। ଯେମିତି ଆପଣ ଦେଖିବେ, ଆମର ଯେତେବେଳେ ଯେକୌଣସି ଜାଗାରେ ନିଆଁ ଲାଗୁଛି, ଆମର ଏମର୍ଜେନ୍ସି ସଟଡାଉନ୍ ସୁଇଚ୍ ସବୁ ପେଟ୍ରୋଲ ପମ୍ପ ମାନଙ୍କରେ ଇନଷ୍ଟଲ୍ ହେଇଛି ଦୁଇଟା ଲେଖା। ଯଦି କୌଣସି ଜାଗାରେ ନିଆଁ ଲାଗିଲା, ସେଇଟା ବାହାରେ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନେ ଆକ୍ସେସ୍ କରିପାରିବେ, ଆଉ ଭିତରେ ମ୍ୟାନେଜର ବସିନା ସେମାନେ ଆକ୍ସେସ୍ କରି ସାଙ୍ଗେ ସାଙ୍ଗେ ପୁରା ଏଣ୍ଟାୟାର ପେଟ୍ରୋଲ ପମ୍ପଟାକୁ କଟ୍ ଅଫ୍ କରିଦେବେ ଇଲେକ୍ଟ୍ରିସିଟି ସପ୍ଲାଏରୁ। ତା ସହିତ ଆମର ଆଇଲ୍ୟାଣ୍ଡ ମାନଙ୍କରେ ଆମର dry chemical powder fire extinguisher ଗୁଡ଼ା ରହୁଛି, ଯେଉଁଗୁଡ଼ା ହାଇଲି ମାନେ ୱାର୍ଲଡ ଷ୍ଟାଣ୍ଡାର୍ଡ଼ର, ଆଉ ଯେଉଁଟା ଆରାମସେ ଆକ୍ସେସ୍ କରି ଆପଣ ନିଆଁ ଲିଭେଇ ପାରିବେ। ତା ସହିତ ଆମର ଆପଣଙ୍କର ଇଏ ରହିଲା, ସ୍ୟାଣ୍ଡ ବକେଟ୍ ରହିଲା, କାହିଁକିନା ନିଆଁ ଥରେ ଲାଗିଲେ ପେଟ୍ରୋଲ ଡିଜେଲ ମାନଙ୍କରେ ଆପଣ ପାଣି ଫାଣି କିଛି ପକେଇଲେ ଲିଭେଇବନି। ଆପଣ only dry chemical powder, carbon dioxide cylinder ଆଉ ସ୍ୟାଣ୍ଡ ବକେଟ୍ ହିଁ ୟୁଜ୍ କରିପାରିବେ। ତା ପାଇଁ ଆମେ ଲୋକଙ୍କୁ ବି ସଚେତନ କରୁଛୁ। ଆଉ ଯେଉଁ ଗରାଖୀମାନେ ଆମର ଆସୁଛନ୍ତି, କଷ୍ଟମର ମାନେ ଆମ ପେଟ୍ରୋଲ ପମ୍ପକୁ ଆସୁଛନ୍ତି ତେଲ ପକାଇବାକୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଥରେ ପେଟ୍ରୋଲ ପମ୍ପ ଫୋରକୋର୍ଟରେ ପହଞ୍ଚିଲା ମାନେ ମୋବାଇଲଟାକୁ ସୁଇଚ୍ ଅଫ୍ କରିବେ।
ଆପଣ ଦେଖିବେ, ଭାରତ ବର୍ଷରେ ଯେତିକି ଛୋଟ ମୋଟ ଅଗ୍ନିକାଣ୍ଡ ହେଉଛି ପେଟ୍ରୋଲ ମାନଙ୍କରେ, ଆର ମୂଳ କାରଣ ହେଉଛି ମୋବାଇଲ ଫୋନ୍ସ। ଆମେ ସେଥିପାଇଁ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣ ଥରେ ପେଟ୍ରୋଲ ପମ୍ପକୁ ପହଞ୍ଚିଲା ମାନେ ମୋବାଇଲଟା ସୁଇଚ୍ ଅଫ୍ କରିଦିଅନ୍ତୁ, ତେଲ ପକାନ୍ତୁ, ଫେର ପେଟ୍ରୋଲ ପମ୍ପ ବାହାରିନା ମୋବାଇଲଟା ଅନ୍ କରନ୍ତୁ।
ଓକେ, କିନ୍ତୁ ଏଇଠି ବଡ଼ କଥା ଆସୁଛି, ଆମେ ଅନେକ ସମୟରେ ଏମିତି ସିସିଟିଭି ଫୁଟେଜ ସାମ୍ନାକୁ ଆସେ, କିଏ ମୋବାଇଲରେ କଥା ହେଉଥିବ ଏବଂ ସେଠୁ ନିଆଁ ଲାଗିଯାଏ ଏବଂ ତୁରନ୍ତ ସେଠି ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥାଏ। ପେଟ୍ରୋଲ ପମ୍ପରେ ଉପସ୍ଥିତ ଥିବା ସମସ୍ତ କର୍ମଚାରୀ ଏ ବାବଦରେ ଅବଗତ ଥାନ୍ତି, ଯଦି ହଠାତ୍ କିନା ନିଆଁ ଲାଗୁଛି, ଉପସ୍ଥିତ ବୁଦ୍ଧି ଖଟାଇ କେମିତି ତାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ଆଜିର ପ୍ରକୃତିରେ ନିଆଁ ଲାଗିବା ଇଏ ଗୋଟିଏ ଭିନ୍ନ ଧରଣର ନିଆଁ ଲାଗିଥିଲା, ହୁଏତ ତାକୁ ତୁରନ୍ତ ନିୟନ୍ତ୍ରଣ କରାଯାଇ ପାରିନଥାନ୍ତା। କିନ୍ତୁ ଯଦି କୌଣସି ପ୍ରକାର ସାଧାରଣ ଅଗ୍ନିକାଣ୍ଡ ଘଟୁଛି, ତାହେଲେ ତାକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ସକ୍ଷମ ବା ସମର୍ଥ କି?
ଆଜ୍ଞା, ସେମାନେ ସମସ୍ତେ ସମର୍ଥନ। ଆମର ପ୍ରତି ମାସରେ ଆମର ଫିଲ୍ଡ ଅଫିସର ଇଣ୍ଡିଆନ୍ ଅଏଲ୍, HPCL, BPCL ଆମର ଫାୟାର ଡ୍ରିଲ୍ କରାଉଛନ୍ତି। ପିଲା ଆମର ଯେତିକି କଷ୍ଟମର ଆଟେଣ୍ଡାଣ୍ଟ ରହୁଛନ୍ତି, ତାଙ୍କୁ କେମିତି ଫାୟାର ଏକ୍ସଟିଂଗୁଇସର ଚଲା ହେବ, ନିଆଁ କେମିତି ଲିଭା ହେବ, ତା ବିଷୟରେ ପ୍ରତି ମାସରେ ସେମାନଙ୍କୁ ଟ୍ରେନିଂ ଦିଆହେଉଛି। ଆଉ ସେମାନେ they are all trained.
Okay, ଶ୍ରୀଯୁକ୍ତ ସଞ୍ଜୟ ଲାଟ, ଆଉ ଗୋଟିଏ ଦୁଇଟି ପ୍ରସଙ୍ଗ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି କିଛି ଆପଣ ପ୍ରାଥମିକ କ୍ଷେତ୍ରରେ ଆଲୋଚନା କରିଛନ୍ତି, ଯେଉଁ ଖବର ଗଣମାଧ୍ୟମକୁ ପୋଲିସ କମିଶନରେଟ୍ ତରଫରୁ ଦିଆଯାଇଛି ଯେ ଏଲପିଜି ଗ୍ୟାସ୍ ସିଲିଣ୍ଡରରେ ଏକ ପ୍ରକାର ଏଲପିଜି ଗ୍ୟାସକୁ ଯେତେବେଳେ ନିଆଯାଉଥିଲା, ସେ କ୍ଷେତ୍ରରେ ଗୋଟେ ନିଆଁ ଲାଗିଥିଲା ଏବଂ ତାପରେ ବଡ଼ ଧରଣର ବ୍ଲାଷ୍ଟ ହୋଇଥିଲା, ଯେତିକି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଉଛି। ସୋ କୋଶ୍ଚିନ୍ ଉଠୁଛି ସାର୍, ଏଇ କ୍ଷେତ୍ରରେ ପ୍ରକୃତରେ ଅଲଗା ସବୁ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ସେଠି ମଧ୍ୟ ଏ ଦିଗରେ ଧ୍ୟାନ ଦିଆଯିବାର ଆବଶ୍ୟକତା ମଧ୍ୟ ଅଛି କି? କେମିତି ଦହନଶୀଳ ପଦାର୍ଥ ସଂସ୍ପର୍ଶରେ ଆସିବା ଫଳରେ ଏଥିରେ ନିଆଁ ଲାଗିଯିବ ବା ଏଠି କ'ଣ ସତର୍କତାମୂଳକ ପଦକ୍ଷେପ ନିଆଯିବ, ଗୋଟିଏ ଏସ୍ଓପି କିଛି ମଧ୍ୟ ଜାରି କରାଯିବାର ଆବଶ୍ୟକତା ରହୁଛି କି, ଖାସ କରି ଯେଉଁଠି ଏସବୁ ଘଟଣା ଗୁଡ଼ିକ ଘଟିବାର ଯଥେଷ୍ଟ ଅଧିକ ଆଶଙ୍କା ରହିଥାଏ?
ଦେଖନ୍ତୁ, ୟା ପାଇଁ ଗୋଟେ ନୂଆ ଏସ୍ଓପି କିଛି ଆବଶ୍ୟକତା ନାହିଁ। କାହିଁକି ନା ଅଲରେଡ଼ି ଏକ୍ସପ୍ଲୋସିଭ୍ ଡିପାର୍ଟମେଣ୍ଟର ଏସ୍ଓପି ଅଛି, ମାନେ ଗାଇଡ଼ଲାଇନ୍ସ ଅଛି। ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣ ଦେଖିବେ, ଏଇ ଯେଉଁ ଏରିଆଟା ଆଜି ଯେଉଁଠି ବ୍ଲାଷ୍ଟ ହେଲା, ଆକୁ ବି ଚାରିକଡ଼ରୁ ଫେନ୍ସିଂ କରାହେଇଥିଲା। ଏଥିରେ ଗୋଟେ ସାଧାରଣ ଲୋକ କି ପେଟ୍ରୋଲ ପମ୍ପ କର୍ମଚାରୀ ମଧ୍ୟ ଏଣ୍ଟର କରିପାରିବ ନାହିଁ। ଏଥିରେ କେବଳ ଯେଉଁ କମ୍ପାନୀ ଦ୍ୱାରା ନିର୍ଦ୍ଧାରିତ ଅପରେଟର, ଯିଏକି ଟ୍ରେଣ୍ଡ ପର୍ସନ୍ ସେ ମେସିନ୍ ଚଲାଇବା ପାଇଁ, ସେ ହିଁ ସେଇ ହତା ଭିତରକୁ ଯାଇପାରନ୍ତି ଏବଂ ସେଇମାନେ ରହିକିରି ସେଇ କମ୍ପ୍ରେସରକୁ ଅପରେଟ୍ କରନ୍ତି ଏବଂ ସେମାନେ ଫୁଲି ଟ୍ରେଣ୍ଡ ଥାଆନ୍ତି। ତ ଏସ୍ଓପି ଅଲରେଡ଼ି ଅଛି ଏବଂ ଏସ୍ଓପି ପାଳନ ବି ହେଉଛି। ଏଇ ଆମର ଆଜିକାର ଚିନ୍ତା ହେଉଛି ଯେ ଏସ୍ଓପି ପାଳନ ହେବା ସତ୍ତ୍ୱେ ଏତେ ବଡ଼ ଘଟଣା ଘଟିଲା କେମିତି? ସେଇଥିପାଇଁ ମୁଁ କହୁଛି ଯେ ଏଇଭଳିଆ ଏଇଟା ଗୋଟେ ରେରେଷ୍ଟ ଅଫ୍ ରେୟାର ଘଟଣା, ଯାହା ପାଇଁ କି କୌଣସି ଆକଳନ କରିହେବନି, ଏନେ ଅନ୍ଦାଜ କରିକି ଆମେ କହିପାରିବାନି ଯେ ଏଇଥିପାଇଁ ହେଇଥିବ ବୋଲି। ଆର ନିଶ୍ଚିତ ଭାବରେ ଭଲ ତଦନ୍ତ ହେଇକିରି ଜଣାପଡ଼ିବ ଯେ କେଉଁଥିପାଇଁ ହେଇଥିଲା। ଆଉ ଏଟାକୁ ନିଶ୍ଚିତ ଭଲ ତଦନ୍ତ କରିବେ ଅଏଲ୍ କମ୍ପାନୀ, ମିନିଷ୍ଟ୍ରି ବା ରାଜ୍ୟ ସରକାର। କ'ଣ ପାଇଁ ନା ଏଇଟା ଲୋକଙ୍କର ସୁରକ୍ଷା ପାଇଁ ଦରକାର। ଏବଂ ଆଜି ପର୍ଯ୍ୟନ୍ତ ତୈଳ କମ୍ପାନୀ ସମ୍ପୂର୍ଣ୍ଣ ତେଲ ବିତରଣରେ ଡିପୋଠୁ ଆରମ୍ଭ କରିକି ଗ୍ରାହକ ଗାଡ଼ିକୁ ତେଲ ଯିବା ପର୍ଯ୍ୟନ୍ତ ୱାର୍ଲଡ ଷ୍ଟାଣ୍ଡାର୍ଡର ସେଫ୍ଟି ସିଷ୍ଟମ୍ସକୁ ଫଲୋ କରାଯାଏ। ସେଇଥିପାଇଁ କି ଗୋଟେ ବି ଇନସିଡେଣ୍ଟ ଏଭଳିଆ ହୁଏ ନାହିଁ। ଆପଣ ଦେଖିବେ ଯେ ଛୋଟିଆ ଇନସିଡେଣ୍ଟ, ରୋଡ଼ରେ ଚାଲୁଥିବା ଟ୍ୟାଙ୍କର, ତେଲ ଟ୍ୟାଙ୍କର ଯିଏ ତେଲ ନେଇକି ଆସେ, ତାର ମଧ୍ୟ ଯଦି ସେ ଦୁର୍ଘଟଣାଗ୍ରସ୍ତ ହୁଏ ରାସ୍ତାରେ, ତାକୁ ମଧ୍ୟ ଫୁଲ୍ ଇନକ୍ୱାରି ହୁଏ ମିନିଷ୍ଟ୍ରି ଦ୍ୱାରା। ତୈଳ କମ୍ପାନୀ ତାକୁ ଫୁଲ୍ ଇନକ୍ୱାରି କରନ୍ତି ଯେ ଗାଡ଼ିର ସ୍ପିଡ୍ ଅଧିକା ଥିଲା କି ନଥିଲା, କ'ଣ ପାଇଁ ଏମିତି ଦୁର୍ଘଟଣା ଘଟିଲା। ତାହେଲେ ଯେତେବେଳେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏସ୍ଓପି ଅଛି ଏବଂ ପାଳନ କରାଯାଉଛି, ମୁଁ ଭାବୁନି ଯେ କୌଣସି ତ୍ରୁଟି ଯୋଗୁଁ ଏଇଟା ହେଇଛି, ମାନେ ଏସ୍ଓପିର ଉଲ୍ଲଂଘନ କରିବା ଦ୍ୱାରା ହେଇଛି। କାହିଁକିନା ଯେଉଁ ମେସିନାରୀ ଲାଗିଛି, ଏସ୍ଓପିର ଉଲ୍ଲଂଘନ କଲେ ମଧ୍ୟ ସିଏ ଅଟୋ କଟ୍ ଅଫ୍ ତାର ମେକାନିଜମ୍ ଅଛି। ସୋ ଏତେ ବଡ଼ ଘଟଣା ଘଟିବ ନାହିଁ। ଏଥିରେ ନିଶ୍ଚିତ ଭାବରେ ମଲ୍ଟିପୁଲ୍ ମେସିନାରୀ ଫେଲିୟର କିମ୍ବା ସେଇଭଳିଆ କିଛି ହେଇଛି, ଯୋଉଟାକୁ ଆମେ
ଆମେ ନଜର ରଖିବା ଆଇଓସିଏଲ ତରଫରୁ ଯେତେବେଳେ ୟା ଉପରେ ତଦନ୍ତ କରାଯିବ, କାହିଁକି ନିଆଁ ଲାଗିଲା ଏବଂ ଏଭଳି ଗୋଟିଏ ସ୍ଥିତି କାହିଁକି ସୃଷ୍ଟି ହେଲା, ଯଦି ଏଥିରେ ଅଧିକା କ୍ଷୟକ୍ଷତି ହେବାର ଆଶଙ୍କା ରହୁଥିଲା କି ଏବଂ ସେଇ କ୍ଷେତ୍ରରେ ଯେଉଁ ସବୁ ପାରାମିଟର୍ସ ଗୁଡ଼ିକ ଥିଲା ବା ସେଫ୍ଟି ମେଜର୍ସ ଗୁଡ଼ିକ ରଖାଯାଇଥିଲା, ସେହା ସଠିକ୍ ଢଙ୍ଗରେ କାମ କରିଥିଲା କି ନାହିଁ ଏବଂ ଅନ୍ୟ ପେଟ୍ରୋଲ ପମ୍ପ ଗୁଡ଼ିକରେ ମଧ୍ୟ ସମାନ ଢଙ୍ଗରେ କିଛି ଅନ୍ୟ ସୁରକ୍ଷା ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି କି, ସବୁକିଛି ନିର୍ଭର କରୁଛି ଯେ ନିଆଁ କେମିତି ଲାଗିଲା, କାହିଁକି ଲାଗିଲା, କେଉଁଠି ତ୍ରୁଟି ରହିଲା ଏବଂ ତାର ଆଉଟକମ୍ କ'ଣ, ତା ବାବଦରେ ଯେତେବେଳେ ଗୋଟେ କ୍ଲିୟର କଟ୍ ପିକ୍ଚର ସାମ୍ନାକୁ ଆସିଯାଇପାରିବ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଶ୍ରୀଯୁକ୍ତ ସଞ୍ଜୟ ଲାଠ ଏବଂ ଶ୍ରୀଯୁକ୍ତ ଜନ୍ମଜୟ ପ୍ରଧାନ ଆପଣଙ୍କର ମତାମତ ପାଇଁ।